Gyanaguru quiz Odia general knowledge. Question number 1, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏହାର ଉତ୍ତର ମୁକୁନ୍ଦ ଦେବ। କୋଶ୍ଚିନ୍ ନମ୍ବର 2, କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? ଏହାର ଉତ୍ତର 1803 ମସିହା। କୋଶ୍ଚିନ୍ ନମ୍ବର 3, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କଲା? ଏହାର ଉତ୍ତର 1936 ମସିହା ଏପ୍ରିଲ 1 ତାରିଖ। କୋଶ୍ଚିନ୍ ନମ୍ବର 4, ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଉତ୍ତର ଖ୍ରୀଷ୍ଟପୂର୍ବ 261। କୋଶ୍ଚିନ୍ ନମ୍ବର 5, କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରିଥିଲେ? ଏହାର ଉତ୍ତର ପ୍ରଥମ ଶତାବ୍ଦୀ। କୋଶ୍ଚିନ୍ ନମ୍ବର 6, ଖାରବେଳ କେଉଁ ବଂଶର ରାଜା ଥିଲେ? ଏହାର ଉତ୍ତର ଚେଦି ବଂଶ। କୋଶ୍ଚିନ୍ ନମ୍ବର 7, ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଏହାର ଉତ୍ତର ମହାମେଘ ବାହନ କଳିଙ୍ଗାଧିପତିରେ ଖାରବେଳ ଉପାଧିରେ ଭୂଷିତ ହୋଇଥିଲେ। କୋଶ୍ଚିନ୍ ନମ୍ବର 8, କଳିଙ୍ଗର କେଉଁ ସୁନ୍ଦରୀ ରାଜକୁମାରୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଉତ୍ତର କାରୁବାକୀ। କୋଶ୍ଚିନ୍ ନମ୍ବର 9, ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଏହାର ଉତ୍ତର ଜୈନ ଧର୍ମ। କୋଶ୍ଚିନ୍ ନମ୍ବର 10, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କେଉଁ ରାଜା ଥିଲେ? ଏହାର ଉତ୍ତର ଗଜପତି କପିଳେନ୍ଦ୍ର ଦେବ। କୋଶ୍ଚିନ୍ ନମ୍ବର 11, ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା? ଏହାର ଉତ୍ତର ଭୋଇ। କୋଶ୍ଚିନ୍ ନମ୍ବର 12, ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଏହାର ଉତ୍ତର ଶୈବ। କୋଶ୍ଚିନ୍ ନମ୍ବର 13, ଗଙ୍ଗା ବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଉତ୍ତର ବୈଷ୍ଣବ। କୋଶ୍ଚିନ୍ ନମ୍ବର 14, ଲଲାଟେନ୍ଦୁ କେଶରୀ ଅନ୍ୟ କେଉଁ ନାମରେ ପରିଚିତ? ଏହାର ଉତ୍ତର ଉଦ୍ୟୋତ କେଶରୀ। କୋଶ୍ଚିନ୍ ନମ୍ବର 15, କଟକ ସହରର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ନୃପକେଶରୀ। କୋଶ୍ଚିନ୍ ନମ୍ବର 16, ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? ଏହାର ଉତ୍ତର ଲାଙ୍ଗୁଳା ନରସିଂହ ଦେବ 1। କୋଶ୍ଚିନ୍ ନମ୍ବର 17, କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟରେ କେଉଁ ବଢ଼େଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏହାର ଉତ୍ତର ବିଶୁ ମହାରଣା। କୋଶ୍ଚିନ୍ ନମ୍ବର 18, କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? ଏହାର ଉତ୍ତର ଧର୍ମପଦ। କୋଶ୍ଚିନ୍ ନମ୍ବର 19, କୋଣାର୍କ ମନ୍ଦିର କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? ଏହାର ଉତ୍ତର 1245 ମସିହାରେ ଆରମ୍ଭ ହୋଇଥିଲା, 1257 ମସିହାରେ କୋଣାର୍କ ମନ୍ଦିର ନିର୍ମାଣ ଶେଷ ହୋଇଥିଲା। କୋଶ୍ଚିନ୍ ନମ୍ବର 20, ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ଜଣାଯାଏ? ଏହାର ଉତ୍ତର 40 କୋଟି ଟଙ୍କା। କୋଶ୍ଚିନ୍ ନମ୍ବର 21, ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଏହାର ଉତ୍ତର ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ ଦ୍ୱିତୀୟ। କୋଶ୍ଚିନ୍ ନମ୍ବର 22, କଟକର ପୁରୁଣା ନାମକରଣ କ'ଣ ଥିଲା? ଏହାର ଉତ୍ତର ବାରଣାସୀ କଟକ। କୋଶ୍ଚିନ୍ ନମ୍ବର 23, ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଏହାର ଉତ୍ତର ଯଯାତି କେଶରୀ। କୋଶ୍ଚିନ୍ ନମ୍ବର 24, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ଯଯାତି କେଶରୀ। କୋଶ୍ଚିନ୍ ନମ୍ବର 25, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଏହାର ଉତ୍ତର 170 ଫୁଟ। କୋଶ୍ଚିନ୍ ନମ୍ବର 26, ଓଡ଼ିଶାର ବନ୍ଦୋବସ୍ତ କେଉଁ ରାଜାଙ୍କ ଅମଳରେ ହୋଇଥିଲା? ଏହାର ଉତ୍ତର ତୃତୀୟ ଅନଙ୍ଗ ଭୀମଦେବ। କୋଶ୍ଚିନ୍ ନମ୍ବର 27, ନରସିଂହ ଦେବ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର 1264 ଖ୍ରୀଷ୍ଟାବ୍ଦ। କୋଶ୍ଚିନ୍ ନମ୍ବର 28, ଶ୍ରୀ ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? ଏହାର ଉତ୍ତର 1517। କୋଶ୍ଚିନ୍ ନମ୍ବର 29, ବିଜୟନଗରର ରାଜା ସାଲୁ ନରସିଂହ ଓଡ଼ିଶାର କେଉଁ ରାଜାଙ୍କୁ ଚଣ୍ଡାଳ ବୋଲି ସମ୍ବୋଧନ କରିଥିଲେ? ଏହାର ଉତ୍ତର ପୁରୁଷୋତ୍ତମ ଦେବ। କୋଶ୍ଚିନ୍ ନମ୍ବର 30, ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଏହାର ଉତ୍ତର ଗଙ୍ଗବଂଶ। କୋଶ୍ଚିନ୍ ନମ୍ବର 31, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଏହାର ଉତ୍ତର 117ଟି। କୋଶ୍ଚିନ୍ ନମ୍ବର 32, କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଏହାର ଉତ୍ତର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। କୋଶ୍ଚିନ୍ ନମ୍ବର 33, କପିଳେନ୍ଦ୍ର ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? ଏହାର ଉତ୍ତର 1435 ଖ୍ରୀଷ୍ଟାବ୍ଦ। କୋଶ୍ଚିନ୍ ନମ୍ବର 34, କପିଳେନ୍ଦ୍ର ଦେବ କେଉଁ ସଂସ୍କୃତ ନାଟକ ରଚନା କରିଥିଲେ? ଏହାର ଉତ୍ତର ପରଶୁରାମ ବିଜୟ। କୋଶ୍ଚିନ୍ ନମ୍ବର 35, ଓଡ଼ିଶାର କେଉଁ ରାଜା ବିଜୟନଗରରୁ ଏକ ରତ୍ନ ସିଂହାସନ ଓ ସାକ୍ଷୀଗୋପାଳ ମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ? ଏହାର ଉତ୍ତର ପୁରୁଷୋତ୍ତମ ଦେବ। କୋଶ୍ଚିନ୍ ନମ୍ବର 36, ସୂର୍ଯ୍ୟ ମନ୍ଦିର ନିର୍ମାଣରେ ଶେଷ ସମ୍ରାଟ କିଏ? ଏହାର ଉତ୍ତର ପ୍ରତାପ ରୁଦ୍ରଦେବ। କୋଶ୍ଚିନ୍ ନମ୍ବର 37, ଜଗନ୍ନାଥଙ୍କ ବେଢ଼ାରେ ମୁକ୍ତିମଣ୍ଡପ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ପ୍ରତାପ ରୁଦ୍ରଦେବ। କୋଶ୍ଚିନ୍ ନମ୍ବର 38, ପ୍ରତାପ ରୁଦ୍ରଦେବ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର 1534 ଖ୍ରୀଷ୍ଟାବ୍ଦରେ। କୋଶ୍ଚିନ୍ ନମ୍ବର 39, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଏହାର ଉତ୍ତର 1803 ମସିହାରେ। କୋଶ୍ଚିନ୍ ନମ୍ବର 40, ଓଡ଼ିଶାରେ ପାଇକ ବିଦ୍ରୋହର କେବେ ସୂତ୍ରପାତ ହୋଇଥିଲା? ଏହାର ଉତ୍ତର 1817 ମସିହା। କୋଶ୍ଚିନ୍ ନମ୍ବର 41, 1817 ମସିହାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏହାର ଉତ୍ତର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। କୋଶ୍ଚିନ୍ ନମ୍ବର 42, ବକ୍ସି ଜଗବନ୍ଧୁଙ୍କ ନାମାନୁସାରେ କଟକର କେଉଁ ବଜାରର ନାମକରଣ କରାଯାଇଥିଲା? ଏହାର ଉତ୍ତର ବକ୍ସି ବଜାର। କୋଶ୍ଚିନ୍ ନମ୍ବର 43, ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? ଏହାର ଉତ୍ତର 1937 ମସିହା। କୋଶ୍ଚିନ୍ ନମ୍ବର 44, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ଦେଖାଯାଇଥିଲା? ଏହାର ଉତ୍ତର 1866 ମସିହାରେ। କୋଶ୍ଚିନ୍ ନମ୍ବର 45, ନଅଙ୍କ ଦୁର୍ଭିକ୍ଷ ସମୟରେ କେଉଁ ଗଜପତି ରାଜା ରାଜତ୍ୱ କରୁଥିଲେ? ଏହାର ଉତ୍ତର ଦିବ୍ୟସିଂହ ଦେବ। କୋଶ୍ଚିନ୍ ନମ୍ବର 46, ଓଡ଼ିଶାର କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? ଏହାର ଉତ୍ତର ବୀର ସୁରେନ୍ଦ୍ର ସାଏ। କୋଶ୍ଚିନ୍ ନମ୍ବର 47, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆଗମନ କରିଥିଲେ? ଏହାର ଉତ୍ତର 1921 ମସିହା। କୋଶ୍ଚିନ୍ ନମ୍ବର 48, କେଉଁ ମସିହାରେ ହୀରାକୁଦ ବନ୍ଧର ଶୁଭାରମ୍ଭ ହୋଇଥିଲା? ଏହାର ଉତ୍ତର 1948 ମସିହା। କୋଶ୍ଚିନ୍ ନମ୍ବର 49, ବାରବାଟୀ ଦୁର୍ଗ କେବେ ନିର୍ମାଣ ହୋଇଥିଲା? ଏହାର ଉତ୍ତର ଦଶମ ଶତାବ୍ଦୀରେ। କୋଶ୍ଚିନ୍ ନମ୍ବର 50, ଇଂରେଜ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଅଭିଯୋଗରେ 1942 ମସିହାରେ କେଉଁ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ? ଏହାର ଉତ୍ତର ସୁରେନ୍ଦ୍ରନାଥ ଦ୍ୱିବେଦୀ। ଜୟ ଜଗନ୍ନାଥ ଦର୍ଶନ ଉତ୍ସବ ଆମ ସଂସ୍କୃତି, ପରମ୍ପରା ଓ ସମ୍ପର୍କର